ତ ତିନି ଗୋଟେ ଡିଲର ସହର ତିନି ଜଣ ଆସିଥିଲ, ଶିବା, ସୁଦର୍ଶନ ଆଉ ତୁ। ଡକେଇଥିଲା ଇଏ।
ଖସିଛନ୍ତି କେତେ ଜଣ?
ତୁ ବଡ ପାଟ କହୁନୁ, କହି ଶିଖିନୁ ଭାଇ।
ଦି ଜଣ।
ଦି ଜଣ। କଣ ତାଙ୍କ ନାଁ ଦି ଜଣ?
ସୁଦର୍ଶନ ରାଉତ ଆଉ ଶିବା।
ଦି ଜଣଙ୍କର?
ଜଣଙ୍କର ଚିଲପତି, ଜଣଙ୍କର ବିଦେଇପୁର।
ବାସୁଦେବପୁର, ବିଦେଇପୁର। ଆଉ ଇଏ ଯିଏ ଡକେଇଥିଲା, ୟା ଘର?
ଏ ଘର କହିପାରିବିନି କୋଉଠି।
ତାକୁ ତୁ ଜାଣିଛୁ?
ମୁଁ ଜାଣିନି, ସେ ଆର ପିଲାଟା ଜାଣିଛି।
ଆଜି ଦେଖିଛୁ ତାକୁ ତୁ? ତାକୁ ଆଜି ଦେଖିଛୁ?
ତୁ କହୁନୁ, ଯେମିତି କହୁଛୁ ଆମେ ଯେମିତି କହୁଛୁ ଆଜି ଦେଖୁଛୁ, ତୁ କଣ ଛୋଟ ଛୁଆ କ୍ଷୀର ପଇସା।
ଯାଇଛ ତାକୁ କହିବା ପାଇଁ, ତମେ ଥାଅ, ମୁଁ ଘର ଦେଖେଇବି, ଚୋରି କରିବ।
ଆରେ ସିଏ ଦେଖେଇଛି ଘର।
କାଲି ରାତିରେ ଆମ ଘର ଆଗରେ ଯାତ୍ରା ହେଉଥିଲା। ଆମ ଘର ବାପା ମା ଆଉ ଭଉଣୀ ଭିଣେଇ ଆମେ ସବୁ 5 ଜଣ ଯାଇଥିଲୁ ଯାତ୍ରା ଦେଖିବା ଲାଗି। ସେଠି ମୁଁ ଘରକୁ ବୁଲିବା ଲାଗି ଆସିଥିଲି। ରାତି 12ଟା ଟାଇମ୍ରେ ମୁଁ ଠିକ୍ ବୁଲିବା ଲାଗି ଆସିଥିଲି। ଆସିଲା ବେଳକୁ ମୋ ଘର ପଛ କବାଟ ଖୋଲିକି 2 ଜଣ ମୁଁ ଦେଖିଲି ଯାଉଛନ୍ତି ବାହାରିକି। ସେ 2 ଜଣଙ୍କୁ ମୁଁ ଦୌଡ଼ିକି ଜଣକୁ କାବୁ କଲି। ସେ କାବୁ କରିବା ସମୟରେ ସେ ମୋତେ ଗୋଟେ ପେଚକସ୍ ଧାରୁଆ ଅସ୍ତ୍ରରେ ମୋ ଏଇଠିକି ଆକ୍ରମଣ କଲା। ତାପରେ ମୁଁ ତାକୁ 5-10 ମିନିଟ୍ ତାକୁ ଜାବୁଡ଼ିକି ଧରିକି ମାନେ ଚହଳ ପକେଇଲି। ଚହଳ ପକେଇଲା ପରେ ପିଲା ଆସିକି ପହଞ୍ଚିଲେ। ଆସିଲା ପରେ ତାକୁ ଆମେ କାବୁ କଲୁ। ଆଉ ଗୋଟେ ପିଲା ମୁଁ ତାକୁ ଦେଖିଛି, ସିଏ ବାଡ଼ ଡେଇଁକି ପଳେଇଗଲା। ଆଉ ତାକୁ କାବୁ କଲା ପରେ ଆଗରପଡ଼ା ଥାନାକୁ ଇନଫର୍ମ କରାଗଲା। ଥାନା ଷ୍ଟାଫ୍ ଆସିକି ତାକୁ ନେଇଗଲେ। ଘରୁ ତ ଆମର ସେ ରୁମ୍ରେ ଥିଲା ସମସ୍ତ ସୁନା ଗହଣା ସବୁ ଥିଲା, ଧାନ ପଇସା ଥିଲା, ସେସବୁ ନେଇଯାଇଛନ୍ତି। ଗଡ଼ରେଜ ତାଡ଼ି ଦେଇ ସବୁ ନେଇଯାଇଛନ୍ତି। ଆଉ ମୁଁ ଦେଖିଛି 2 ଜଣ, 2 ଜଣରୁ ଜଣକୁ ଧରିଛି, ଆଉ 3 ଜଣ ବି ତାଙ୍କ ଭିତରେ ଥିଲେ। ସେ ପିଲା ନିଜେ ମାନିଲା, ସେ 3 ଜଣଙ୍କୁ ବି ଧରାଯାଇଛି। ସମୁଦାୟ 4 ଜଣଙ୍କୁ ଧରିଛୁ ଆମେ।
ଯିଏ ଧରା
ସିଏ କହୁଛି ଯେ ତା ଘର ଧାମନଗର ଅଞ୍ଚଳରେ, ତାକୁ ଏମାନେ ଡାକି, ଆଉ ଯେଉଁ 3 ଜଣ ଆମ ସାଡ଼ା ଆଡ଼ିଆରେ ଯିଏ କହୁଛନ୍ତି, ସେମାନେ ସେ ଧାମନଗର ପିଲାକୁ ଡାକିଥିଲେ। ସେ ପିଲା ନିଜେ କହୁଛି। ସିଏ କହୁଛି ଆମେ 10ରୁ 15 ଜଣ ଆସିଥିଲୁ, କିନ୍ତୁ ଧରା ପଡ଼ିଛନ୍ତି 4 ଜଣ। ଆଉ ଜଣେ ଦୌଡ଼ିକି ପଳେଇବାର ମୁଁ ଦେଖିଛି, ତାକୁ କାବୁ କରିପାରିଲି ନାହିଁ। ଆଉ ଅଲଗା ତାର ସବୁ ଇନଫର୍ମେସନ୍ ଦେଉଥିଲେ, ସବୁ ରହିକି ଲୁଚିକି ସେସବୁ ଇନଫର୍ମେସନ୍ ଦେଉଥିଲେ। ଆଉ।